ପଡ଼ିଆରେ ଖେଳ ଛଡ଼ା ନିଜର ଡ୍ୟାନ୍ସ ଓ ଆକ୍ଟିଭିଟି ନେଇ ଫୋକସ୍ରେ ରହିଥାନ୍ତି। ବିରାଟ କୋହଲି ନିଜ ଏଗ୍ରେସିଭ୍ ନେଚର ପାଇଁ ସେ ସବୁବେଳେ ଫୋକସ୍ରେ ଥାଆନ୍ତି। ଏମିତିକି ତାଙ୍କ ଫିଟନେସ୍କୁ ବି ପସନ୍ଦ କରନ୍ତି ଅନେକ ଦର୍ଶକ। ଫ୍ୟାନ୍ ଫଲୋଅର ଜବରଦସ୍ତ। ସେ ସୋସିଆଲ ମିଡିଆ ହେଉ ବା ରିଏଲ୍ ଲାଇଫ୍, ସବୁଠି ସକ୍ରିୟ ସେ। ବେଳେବେଳେ କ୍ରିକେଟ ମଇଦାନରେ ଆକ୍ଟିଭ ଥିବାର ଆସନ୍ତି ନଜର। କୋଟି କୋଟି ହୃଦୟରେ ରାଜ କରୁଥିବା ଏ ଷ୍ଟାର କ୍ରିକେଟର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଦେଇ ବସିଥିଲେ ହୃଦୟ। 2017ରେ ଉଭୟ ବାନ୍ଧି ହୋଇଥିଲେ ବିବାହ ବନ୍ଧନରେ। ତେବେ ଏହି ଲଭ୍ ବାର୍ଡଙ୍କ ଲଭ୍ ଷ୍ଟୋରୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। 2013ରେ ଉଭୟ ପ୍ରଥମ ଥର ପାଇଁ ଭେଟିଥିଲେ ଉଭୟଙ୍କୁ। କିନ୍ତୁ ଜାଣିଛନ୍ତି କି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପ୍ରଥମ ଥର ପାଇଁ କେଉଁଠି ହୋଇଥିଲେ ଭେଟ? ଏହାପରେ ଦୁହିଁଙ୍କ ମଧ୍ୟରେ କିପରି ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ? ନିକଟରେ ବିରାଟ କୋହଲି ତାଙ୍କର ଏକ ସାକ୍ଷାତକାରରେ କହିଥିଲେ ଯେ ସେ ପ୍ରଥମେ ଅନୁଷ୍କା ଶର୍ମାଙ୍କୁ 2013 ମସିହାରେ ଭେଟିଥିଲେ। ଆଉ ଏ ସାକ୍ଷାତକାର ଦେଖିଲା ପରେ ଅନେକ ଲୋକ ଏ ମତ ରଖୁଛନ୍ତି, କୌଣସି ଏକ ରୋମାଣ୍ଟିକ୍ ଫିଲ୍ମ ଠାରୁ ବି କମ୍ ନୁହଁ ବିରାଟ ଅନୁଷ୍କାଙ୍କ ପ୍ରେମ କାହାଣୀ। ତେବେ ଆସନ୍ତୁ ଜାଣିବା କେମିତି ଦେଖା ହୋଇଥିଲା ଏବଂ ପ୍ରେମ ଗାଡ଼ି କେମିତି ଗଡ଼ିଥିଲା। ଉଭୟ ପ୍ରଥମ ଥର ପାଇଁ ଏକ ବିଜ୍ଞାପନ ସୁଟ୍ ସେଟ୍ରେ ସାକ୍ଷାତ ହୋଇଥିଲେ। ବିରାଟ କୋହଲିଙ୍କ କହିବା କଥା, ସେ ବହୁତ ନର୍ଭସ୍ ଥିଲେ। ପ୍ରଥମ ବାର୍ତ୍ତାଳାପ ପରେ ସେ ଅନୁଷ୍କାଙ୍କ ସହ ଦ୍ୱିତୀୟ ଥର କଥା ହେବା ପରେ ସେ ଟିକିଏ ରିଲାକ୍ସ ଫିଲ୍ କରିଥିଲେ ବା ଅନୁଭବ କରିଥିଲେ। ଏଭଳି ଚାଲିଥିଲା ପ୍ରେମ ଗାଡ଼ି। କିଛି ଦିନ ପରେ ଦୁହେଁ ଦୁହିଁଙ୍କ ସହ ଅତିବାହିତ କରିଥିଲେ ସମୟ, ପରସ୍ପର ପରସ୍ପର ସହ ମିଳାମିଶା କରୁଥିଲେ। ଏମିତି ଲାଗିଗଲା 4 ବର୍ଷ। ବିରାଟ କୋହଲି, ଅନୁଷ୍କା ଶର୍ମା ପ୍ରାୟ 4 ବର୍ଷ ଧରି ପରସ୍ପରକୁ କରୁଥିଲେ ଡେଟ୍। ପରେ 2017ରେ ସବୁ ଚର୍ଚ୍ଚାକୁ ପଛରେ ପକାଇ କରିଥିଲେ ବିବାହ। ଉଭୟଙ୍କର ଗୋଟିଏ ଝିଅ ବି ଅଛି। ଯାହା ଶୁଣାଯାଉଛି, ଆଉ କିଛି ଦିନ ପରେ ସେ ଦ୍ୱିତୀୟ ସନ୍ତାନର ମା ବାପା ହେବାକୁ ଯାଉଛନ୍ତି। ବିରାଟ ଅନୁଷ୍କାଙ୍କ ଯୋଡ଼ିକୁ ପ୍ରାୟ ଅନେକ ଭାରତୀୟଠୁ ଆରମ୍ଭ କରି ସାରା ବିଶ୍ୱର ଲୋକ ମଧ୍ୟ ପସନ୍ଦ କରିଥାନ୍ତି, କାହିଁକିନା ବିରାଟ କୋହଲି ହେଉଛନ୍ତି ଏକ ଷ୍ଟାର କ୍ରିକେଟର। ସବୁବେଳେ ପଡ଼ିଆରେ ନିଜର ନିଆରା ଅନ୍ଦାଜ ପାଇଁ ସେ ସବୁବେଳେ କ୍ୟାମେରା ଫୋକସ୍ରେ ଥାଆନ୍ତି। ଅନେକ ଲୋକେ ତାଙ୍କର ବ୍ୟାଟିଂ ଷ୍ଟାଇଲର ଦିୱାନା ମଧ୍ୟ ଅଛନ୍ତି। ଉଭୟ ବିରାଟ ଏବଂ ଅନୁଷ୍କାଙ୍କର ଜବରଦସ୍ତ ଫଲୋଅର୍ସ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛି, ଯେଉଁଥିରେ ସେ ଅନେକ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ତେବେ ଆଉ କିଛି ଦିନ ପରେ ପୁଣି ଥରେ ଖୁସି ଖବର ଦେବାକୁ ଯାଉଛନ୍ତି ବିରାଟ ଏବଂ ଅନୁଷ୍କା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।